ସାମାନ୍ୟ ବଚସାରୁ ଗୁଳିମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ବେଳଗାଁରେ ଥିବା ଏକ ବିଦେଶୀ ମଦ ଦୋକାନ ସାମ୍ନାରେ। ସୂଚନା ଅନୁସାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି। ଆହତ ବ୍ୟକ୍ତି ଜଣଙ୍କ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ମମିଲ ମହାଳିଙ୍ଗ। ତାଙ୍କ ପାପୁଲିରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମମିଲ ମାଲିକ ଗାନ୍ଧୀନପଡ଼ା ଘର।
କାଁ କରୁଛ ତୁମେ?
ମୋର ବିଜନେସ୍ ଅଛି ଆଜ୍ଞା।
କାଁ ବିଜନେସ୍?
ଚା ଦୋକାନ, ପାନ ଦୋକାନ, ଅଲ୍ ଟାଇମ୍ ରିଚାର୍ଜ କରସି।
ହଁ।
ମୁଇଁ କାହା ଚିହ୍ନିନି। ମୁଇଁ ଆକ୍ଚୁଆଲି ଯାଇଥିଲି ବୁଲି।
କେନ୍ କି?
ବେଲଗାଁ। ସେନ ବସିକି ପିଆ ପିଆ କରୁଥିଲି, କହୁଥିଲି ମୁଇଁ ଏକଲା। ତାପରେ ଆସିଲେ କିଏ କିଏ, ମୁଇଁ ତ ତାହାକୁ ଚିହ୍ନିନି। କେଚେ କେଚେ ଲାଗଲେ ମୋର୍ ସାଙ୍ଗେ, ତାହାକୁ ଚିହ୍ନି ଦେଲେ, ଫାୟାରିଂ କରିଦେଲେ, ମୋର୍ ହାତ ଛେକିଦେଲେ, ହାତ ଦେଲେ ବାଲା। ତାପରେ ମୁଇଁ ପଳେଇ ଆସିନା ଡାଇରେକ୍ଟ ଥାନାରେ।
କେତେ ଜଣ ଥିଲେ ସେମାନେ? କେନର କାଣା କଥା?
କେନ୍ ମାନେ ସେମାନେ ଜାଣିନି ତାକୁ।
କେତେ ଜଣ ଥିଲେ?
ବାଇକ୍ରେ ଗଲେ ତିନି ଲୋକ କି ଚାରି ଲୋକ ଗଲେ, ମୁଇଁ ଜାଣିନି।
କାଣା ପିଉଥିଲ ତୁମେ?
ମୁଇଁ ହୁସ୍କି ଏକା ପିଉଥିଲି।
ହଁ।
ନାଇଁ, ଝଗଡ଼ା ହେଉଥିଲେ ସେତେବେଳେ କେତେ ପିଲା ଥିଲେ ତାଙ୍କର ଭିତରେ ଯେନ୍ ଝଗଡ଼ା ହେଲେ?
ଯେ ଶୁଣ ତ।
ହେନ ବହୁତଟେ ଥିଲେ, ଗ୍ୟାଦରିଂ ଥିଲେ, ବହୁତଟେ ଥିଲେ। ମୁଇଁ ତାହାକୁ ଚିହ୍ନିନି ଏକା।
ସେମାନଙ୍କର ସାଙ୍ଗେ କାଁ ହେଲା ଯୁକ୍ତି ତର୍କ ତୁମର?
ମୁଇଁ ଯୁକ୍ତି ତର୍କ ନାଇଁ କରି, ସେମାନେ ତାକର ତାକର ଲାଗୁଥିଲେ।
ଆଚ୍ଛା, କେନ ମାଡ଼ ହେଇଛି? କେନ୍ତା ଅବସ୍ଥାରେ ଅଛି ତୁମର?
ମୋର ଏ ବର୍ତ୍ତମାନ ଠିକ ଅଛି ଆଜ୍ଞା।
କେନ୍ ବାଜିଛି ତମର?
ମୋର ହାତେ ବାଜିଛି।
କାଣା ବାଜିଛି?
କେନ୍ତା?
ହାତେ ଏଇଟା ଗୁଲି ବାଜିରି ଗଲିଗଲା ଆଜ୍ଞା। ମୁଇଁ ଯେତେବେଳେ ଛେକିଦେଲି, ମୋର ହାତେ ବାଜିରି ଗଲିଗଲା।
ତମକୁ କାଇଁ ସେମାନେ ମାରିଲେ?
ସେମାନେ ମୁଇଁ ଆକ୍ଚୁଆଲି ଏକଲା ଦେଖିରି କାଁ ସେ କେନ ଗୋଟେ ଆଇସି, କାଁ ସେ ଅଚିହ୍ନା ପିଲାଟେ ବୋଲି ବସିছে ବୋଲି ସେମାନେ ଏ ଭାବିଛନ୍।
ତମକୁ ଏକା ଫାୟାରିଂ କଲେ ସେମାନେ?
ସେମାନେ ତାକର ତାକର ଲାଗୁଥିଲେ, ମୁଇଁ ଏକଲା ବସିଥିଲି। ମୋର ସାଙ୍ଗେ ଯେତେବେଳେ କେଚରେ କେଚରେ ଲାଗିଲା, ମୁଇଁ କାଁ ଲାଗେ ମୁଇଁ ବୋଲି କହିଲି ଯେତେବେଳେ ସେମାନେ ଫାୟାରିଂ କଲେ, ମୁଇଁ ହାତ ଛେକି ନାଇଁ ଲାଗି।
ତୁମେ ତାକର ନା ଲାଗଲ କାଁ?
କେଚର କାଣା ହେଟା? କାଁ ବୋଲି?
ସେମାନେ ତାକର ତାକର ମଦ ପିଇ ଲାଗୁଥିଲେ।
ତୁମର ସାଙ୍ଗେ କେଚର କେଚର ଲାଗିଲେ, କାଁ ବୋଇଲେ?
ତୁଇ କେନର କାଣା ବୋଲି ମତେ ପଚରାଲେ। ମୁଇଁ ଇନର ବୋଇଲି। ସିଧା କହିଲି। ତାପରେ ତୁଇ ତ ଇନର ବୋଲେ ଜଣା ପଡ଼ା, ତାପରେ ମୋର ସାଙ୍ଗେ ଇଏ କଲେ।
ତୁମେ ଏକଲା ଏନୁ ବଲାଙ୍ଗୀର ଯାଇଥିଲ କି ସପରିବାର ଯାଇଥିଲ?
ଏକଲା, ଏକଲା।
ତୁମ ପରିବାର ନେଇକିନା ଯାଇଥିଲ ପରେ?
ନାଇଁ, ଏକଲା।
ଏକଲା ଯାଇଥିଲ?
ପୋଲିସ ଅଲଗା କଥା କହୁଛେ।
ଏକଲା ହେଇଥିଲା, ମୁଇଁ ଏକଲା ହେଇଥିଲି।
ପୋଲିସ କହୁଛେ ଲଭ୍ ମ୍ୟାଟର କେ ନିଜେ ଗୁଲି ମାରୁଥିଲେ ବୋଲି।
ପୋଲିସ କହୁଛେ।
ନାଇଁ, ମୁଇଁ ଏକଲା ହେଇଥିଲି, ମୋର ୱାଇଫ ନାଇଁ।
ଆଚ୍ଛା, ହଉ, ଶୁଣ ତ, ତମକୁ ଇନକେ ଆଣଲା କିଏ ହସ୍ପିଟାଲ?
ସେନୁ ଥାନାରୁ ଏଫଆଇଆର କଲା ପରେ ସେନୁ ଥାନାରୁ ଇଏ କଲେ ଆଜ୍ଞା। ସେନୁ
ପୋଲିସ ବାଲେ ଆଣିକିରି ଆଇଲେ।
ଏବେ ଡାକ୍ତର କାଣା କହୁଛନ୍ ତମକୁ?
ଦାଦା ଆଣିକିରି ଆସିଲା ମତେ।
ଏବେ ଡାକ୍ତର କାଣା କହୁଛନ୍?
ଡାକ୍ତର ଠିକ ଅଛି ସେ ବୋଲି କହିଛନ୍ ହେଲା।
ହଁ, ବୁର୍ଲା ଯିବ କି ଏଟା ରହିବ?
ବୁର୍ଲା ରେଫର କଲେ ହେଲା।
ଗୁଲି ମାରି ବେଲେ କେତେ ଜଣ ଥିଲେ?
ଆଜ୍ଞା, କେତେ ଲୋକ ଥିଲେ ମୁଇଁ ଜାଣେ, ବାଇକରେ ଆସିଲେ।
ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।